ଗ୍ରାମସଭାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଗଣ୍ଡଗୋଳ, ଅଧାରୁ ବନ୍ଦ ହେଲା ଗ୍ରାମସଭା। ପୁରୀ ସତ୍ୟବାଦୀ ବ୍ଲକ ସାଣ୍ଡେରା ପଞ୍ଚାୟତରେ ଗ୍ରାମସଭା ଚାଲିଥିବା ବେଳେ କଥା କଟାକଟିକୁ ନେଇ ହାତାହାତି ହେଲେ ଦୁଇ ଗୋଷ୍ଠୀ। ଗତକାଲି 12ଟା ସମୟରେ ସାଣ୍ଡେରା ପଞ୍ଚାୟତରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଁର ଶତାଧିକ ପୁରୁଷ ମହିଳା ଭାଗ ନେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନକୁ ନେଇ ଆଲୋଚନା ସମୟରେ ପରିସ୍ଥିତି ଅଣାୟତ୍ତ ହୋଇଥିଲା ବେଳେ ହାତାହାତି ହୋଇଥିଲେ ଦୁଇ ଗୋଷ୍ଠୀ। ଗ୍ରାମସଭାରେ ଉପସ୍ଥିତ ଥିବା ସତ୍ୟବାଦୀ ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିକ୍ରମ ଜେନା ଆକ୍ରମଣର ଶିକାର ହୋଇଥିଲା ବେଳେ ଲୋକଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଗ୍ରାମସଭାରେ ବିଡିଓ ଲୋଚନ ଦାସ, ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡାଙ୍କ ସମେତ ବ୍ଲକର ବହୁ ଅଧିକାରୀ ଉପସ୍ଥିତ ଥିବାବେଳେ ଗଣ୍ଡଗୋଳ କାରଣରୁ ଗ୍ରାମସଭା ବନ୍ଦ କରାଯାଇଥିଲା। ଗଣ୍ଡଗୋଳରେ ସମ୍ପୃକ୍ତ ଥିବା ଅଭିଯୋଗରେ ଜଣଙ୍କୁ ସତ୍ୟବାଦୀ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଏନେଇ ପୂର୍ବତନ ବ୍ଲକ ଉପାଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଜେଟ୍ ସମ୍ପର୍କରେ ବୁଝାଇବେ ବିଜେଡି ବିଧାୟକ। ବ୍ଲକ ସ୍ତରରେ ସମ୍ମିଳନୀ କରି ଲୋକଙ୍କୁ ଗୋଟି ଗୋଟି କରି ହିସାବ ଦେବେ। ସମସ୍ତ ବ୍ଲକରେ ବିଜେଡି ବିଧାୟକମାନେ ଏହି କାର୍ଯ୍ୟକ୍ରମ କରିବେ। ବିଧାନସଭାରେ ବଜେଟ୍ ଉପସ୍ଥାପନ ପରେ ବିଜେଡିର ସମସ୍ତ ବିଧାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ପୋଷ୍ଟ ବଜେଟ୍କୁ ନେଇ ଆଲୋଚନା କରିଥିଲେ। ବ୍ଲକ ସ୍ତରରେ ଲୋକଙ୍କୁ ବଜେଟ୍ ସମ୍ପର୍କରେ ବୁଝାଇବା ପାଇଁ ବିଧାୟକଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର ତଥା ସାଂସଦ ମାନସ ମଙ୍ଗରାଜ। ଏଥର ବଜେଟ୍ ଲୋକାଭିମୁଖୀ ହୋଇଥିବାରୁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ବିଧାନସଭାରେ ଉପସ୍ଥାପିତ ହୋଇଛି 2023-24 ଆର୍ଥିକ ବର୍ଷ ପାଇଁ ମୋଟ 2,30,000 କୋଟିର ବଜେଟ୍। ଗତବର୍ଷ ବଜେଟ୍ ତୁଳନାରେ ଏଥର 15% ଆକାର ବଢ଼ାଇଛନ୍ତି ରାଜ୍ୟ ସରକାର। କୃଷି ବଜେଟ୍ରେ ପ୍ରାୟ 20% ବୃଦ୍ଧି କରାଯାଇଛି। ବିଶେଷକରି ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବ ବର୍ଷ ତୁଳନାରେ 27% ଅଧିକ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ସେହିପରି ସବୁଠାରୁ ଅଧିକ ବ୍ୟୟବରାଦ ହୋଇଛି ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥା ପାଇଁ। ଏଥିରେ 58% ବୃଦ୍ଧି କରି 13,025 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 21% ବ୍ୟୟବରାଦ ବୃଦ୍ଧି କରାଯାଇଛି। ସେହିପରି ରାସ୍ତା, ପୋଲ, ବିମାନ ବନ୍ଦର ଏବଂ ରେଳ ଲାଇନ୍ ନିର୍ମାଣରେ 34% ଅଧିକ ବ୍ୟୟବରାଦ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଖିଦୃଶିଆ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଏଥିରେ ଗତବର୍ଷ ତୁଳନାରେ 34% ଅଧିକ ବ୍ୟୟବରାଦ କରାଯାଇଛି। ଅନୁସୂଚିତ ଜାତି ଜନଜାତି ଲୋକଙ୍କ ଉନ୍ନତି ପାଇଁ ମଧ୍ୟ ବଜେଟ୍ରେ ଧ୍ୟାନ ଦିଆଯାଇଛି। ଏ କ୍ଷେତ୍ର ପାଇଁ 38,437 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବଜେଟ୍ରେ କାଳିଆ ଯୋଜନା ଉପରେ ରାଜ୍ୟ ସରକାର ଦେଇଛନ୍ତି ଗୁରୁତ୍ୱ। ଏହି ଯୋଜନା ବାବଦରେ 1879 କୋଟି ବ୍ୟୟବରାଦ ହୋଇଥିବା ବେଳେ ହିତାଧିକାରୀମାନଙ୍କୁ 50,000 ଟଙ୍କା ଯାଏଁ ବିନା ସୁଧରେ ଋଣ ଦେବାକୁ ଘୋଷଣା କରାଯାଇଛି। 50,000ରୁ 3 ଲକ୍ଷ ଯାଏଁ ଋଣ ଦେଲେ 2% ସୁଧ ଦେବାକୁ ପଡ଼ିବ। ବଜେଟ୍ରେ ଧାନ ସଂଗ୍ରହ ପାଇଁ 2,000 କୋଟିର ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। ଏଥର ବଜେଟ୍ରେ 20ଟି ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସେଥିମଧ୍ୟରେ ରହିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନା, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠି, କଫି ମିଶନ, ଆମ ହସ୍ପିଟାଲ, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା। ଆମ ହସ୍ପିଟାଲ ଯୋଜନା ବାବଦରେ 750 କୋଟିର ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ବର୍ଷକ ମଧ୍ୟରେ 147 ହସ୍ପିଟାଲର ହେବ ରୂପାନ୍ତରଣ। ବଜେଟ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। କଲ୍ ମିଳିବାର 20 ମିନିଟ୍ ଭିତରେ ରୋଗୀଙ୍କ ପାଖରେ ପହଞ୍ଚିବ 108 ଆମ୍ବୁଲାନ୍ସ। ବର୍ତ୍ତମାନ ଏହି ଅବଧି 30 ମିନିଟ୍ ଥିଲା। ଏଥିପାଇଁ 236ଟି ନୂଆ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯିବ। ଏହା ସହିତ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ରାଶିରେ 1000 ଟଙ୍କା ବଢ଼ାଇଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳ ପାଇଁ 3000, ସହରାଞ୍ଚଳ ପାଇଁ 4000 ଟଙ୍କା ରଖାଯାଇଛି। ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରବୃତ୍ତି ଯୋଜନା। ଏହି ଯୋଜନାରେ 10,000 ଯୋଗ୍ୟ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା ଓ 5000 ଯୋଗ୍ୟ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 15,000 ଟଙ୍କା। ଏଥିସହିତ 10,000 ଯୋଗ୍ୟ ବୈଷୟିକ ବୃତ୍ତିଗତ ଶିକ୍ଷା ପିଲାଙ୍କୁ ବାର୍ଷିକ 20,000 ଟଙ୍କା ଦିଆଯିବ। ବଜେଟ୍ରେ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣା ୟୁନିଫର୍ମ ପାଇଁ ଘୋଷଣା କରାଯାଇଛି। 200 ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା ସିଭିଲ ସର୍ଭିସ ପରୀକ୍ଷା କୋଚିଂ ଦେବେ ରାଜ୍ୟ ସରକାର। ସେହିପରି ବଜେଟ୍ରେ ଆଉ ଏକ ନୂଆ ଯୋଜନା ମିଶନ ଶକ୍ତି ସ୍କୁଟର ଯୋଜନା ଆରମ୍ଭ କରାଯାଇଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଦସ୍ୟଙ୍କୁ ବୈଦ୍ୟୁତିକ ସ୍କୁଟର ପାଇଁ ବିନା ସୁଧରେ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ଅନ୍ତର୍ଜାତୀୟ IT company ସହଭାଗିତାରେ ଓଡ଼ିଶାରେ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଟି କ୍ଲଷ୍ଟର। ଯୋଗ୍ୟ ଏବଂ ଆଗ୍ରହୀ ବ୍ୟକ୍ତିଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାଲିମ ଦିଆଯିବ। ସେହିପରି ଢେଙ୍କାନାଳ ବିରାଶାଳରେ 275 କୋଟି ଟଙ୍କା ବ୍ୟୟରେ ବିଶ୍ୱସ୍ତରୀୟ ପାଇଲଟ ତାଲିମ କେନ୍ଦ୍ର କରାଯିବ। ଏଥିସହିତ ପୁରୀରେ ନୂତନ ବିମାନ ବନ୍ଦର ସହ 5ଟି ଏୟାର ଷ୍ଟ୍ରିପ୍ ନବୀକରଣ ପାଇଁ ବଜେଟ୍ରେ ଘୋଷଣା କରାଯାଇଛି। ପୁରୀଠାରେ ସମୁଦ୍ର ଭିତରେ ହେବ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ। ଏହା ଡାଟା ନିର୍ଭରଯୋଗ୍ୟତା ଏବଂ ସୁଲଭତା ପାଇଁ ସହାୟକ ହେବ। ବାଲେଶ୍ୱର ଆଇଟିଆର୍ରୁ ପୁଣି ତଥ୍ୟ ଲିକ୍। ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଲିକ୍ ଅଭିଯୋଗରେ ଆଇଟିଆର୍ର ଜଣେ କର୍ମଚାରୀଙ୍କୁ ବାନ୍ଧିଛି ବାଲେଶ୍ୱର ପୋଲିସ।
ଗିରଫ ବ୍ୟକ୍ତି ଜଣକ ହେଲେ ଆଇଟିଆର୍ର ସିନିୟର ଟେକ୍ନିକାଲ ଅଫିସର। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଗୁପ୍ତ ତଥ୍ୟ ଦେଇ ଅସ୍ଥାୟୀ କର୍ମଚାରୀ ଗିରଫ ହୋଇଥିବା ବେଳେ ଏଥର କିନ୍ତୁ ଆଇଟିଆର୍ ଭଳି ସଂସ୍ଥାର ଜଣେ ସ୍ଥାୟୀ କର୍ମଚାରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। ସମ୍ପୃକ୍ତ କର୍ମଚାରୀଙ୍କୁ ହନି ଟ୍ରାପ୍ରେ ଫସାଇଥିଲେ ପାକିସ୍ତାନର ଜଣେ ଯୁବତୀ। ପାକିସ୍ତାନ ରାୱଲପିଣ୍ଡିରୁ ହୋଇଥିଲା ହନି ଟ୍ରାପ୍। ବର୍ଷେ ହେଲା ପାକିସ୍ତାନ ଯୁବତୀଙ୍କ ଲିଙ୍କରେ ଥିଲେ ସିନିୟର ଟେକ୍ନିକାଲ ଅଫିସର। ଯୁବତୀଙ୍କ ସହ ସେ ଭିଡିଓ ଏବଂ ଫଟୋ ମଧ୍ୟ ସେୟାର କରିଛନ୍ତି। ସୋସିଆଲ ମିଡିଆ ଜରିଆରେ ପାକିସ୍ତାନର ଯୁବତୀଙ୍କ ସହ ଚାଟ୍ କରୁଥିଲେ ସମ୍ପୃକ୍ତ କର୍ମଚାରୀ। ସନ୍ଦେହ କରାଯାଉଛି, ଗିରଫ ସିନିୟର ଟେକ୍ନିକାଲ ଅଫିସରଙ୍କ ସହ କୌଣସି କର୍ମଚାରୀ କିମ୍ବା ଅଧିକାରୀ ଏହି କାରବାରରେ ସମ୍ପୃକ୍ତ ଥାଇପାରନ୍ତି। ଏଥିପାଇଁ ଆଇଟିଆର୍ର ଆଉ କିଛି କର୍ମଚାରୀଙ୍କୁ ପୋଲିସ ସ୍କାନରରେ ରଖିଛି। ଗିରଫ ବ୍ୟକ୍ତି ଜଣକ ସମ୍ବେଦନଶୀଳ ସୂଚନା ପ୍ରକଟ କରିଛନ୍ତି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସିକ୍ରେଟ ତଥ୍ୟ ପାକିସ୍ତାନ ପଠାଯାଇଥିବା ସନ୍ଦେହ କରାଯାଉଛି। ଅର୍ଥ ଓ ଯୌନ ଲାଳସାରେ ସେ ଏଭଳି କରିଥିବା ତଦନ୍ତ ବେଳେ ଜଣାପଡ଼ିଛି। ପାକିସ୍ତାନର ଯୁବତୀଙ୍କ ସହ ଗିରଫ ସିନିୟର ଟେକ୍ନିସିଆନ ଅଫିସରଙ୍କ ହ୍ୱାଟ୍ସଆପ୍ରେ ତଥ୍ୟ ଆଦାନ ପ୍ରଦାନ ହୋଇଛି। ଗୁପ୍ତ ତଥ୍ୟ ଲିକ୍ ନେଇ ଚାନ୍ଦିପୁର ଥାନାରେ 25/2023ରେ ଏକ ମାମଲା ରୁଜୁ ହୋଇଛି। ଗିରଫ ବ୍ୟକ୍ତିଙ୍କ ନାଁରେ ଲାଗିଛି ବହୁ ସଙ୍ଗୀନ ଦଫା। 120 ଏ, 120 ବି, 34 ଆଇପିସି ଏବଂ ଅଫିସିଆଲ ସିକ୍ରେଟ ଆକ୍ଟର 3, 4 ଏବଂ 5 ଧାରାରେ ମାମଲା ରୁଜୁ କରିଛି ବାଲେଶ୍ୱର ପୋଲିସ। ଅପରାଧିକ ଷଡ଼ଯନ୍ତ୍ର ପାଇଁ ବୁଝାମଣା କରିବା ନେଇ ଦଫା 120 ଏ ଲାଗିଥିବା ବେଳେ ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ହୋଇଥିବାରୁ ଦଫା 120 ବି ଲଗାଯାଇଛି। ଏଥିସହ ଏକାଠି ମିଶି ଅପରାଧ ଘଟାଇବା ନେଇ 34 ଆଇପିସିରେ ମାମଲା ରୁଜୁ କରାଯାଇଛି। ସେହିପରି ଅଫିସିଆଲ ସିକ୍ରେଟ ଆକ୍ଟ 3, 4 ଏବଂ 5ରେ ଗିରଫ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଗିରଫ ବ୍ୟକ୍ତିଙ୍କଠାରୁ ଏକ ମୋବାଇଲ ଫୋନ୍ ଜବତ କରାଯାଇଛି। ଏହି ଫୋନ୍ରେ ବିଭିନ୍ନ ତଥ୍ୟ ପାକିସ୍ତାନ ଏଜେଣ୍ଟକୁ ଦିଆଯାଇଥିବା କୁହାଯାଉଛି। ଅର୍ଥ ନେଣଦେଣ ନେଇ ବି ତଦନ୍ତ ଚାଲିଛି। ସନ୍ଦେହରେ ଆଉ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଏଥିସହିତ ମାମଲାର ତଦନ୍ତ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥାର ସହଯୋଗ ନିଆଯାଇଥିବା କହିଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ। ହାଇଦ୍ରାବାଦରେ ଜଣେ କୁନି ଛୁଆକୁ ବୁଲା କୁକୁର ଝୁଣି ମାରିଦେବା ପରେ ଓଡ଼ିଶାରେ ବଢ଼ିଛି ଚିନ୍ତା। ରାଜ୍ୟରେ ବୁଲା କୁକୁରଙ୍କୁ ହଟାଇବା ନେଇ ଟ୍ୱିଟ୍ କରିଛନ୍ତି କୃଷି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସମସ୍ତ ଜିଲ୍ଲାର ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀମାନଙ୍କୁ ବୁଲା କୁକୁର ହଟାଇବା ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଟ୍ୱିଟ୍ ପରେ ପ୍ରଶାସନର ବଢ଼ିଛି ଚିନ୍ତା। ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ ପଡ଼ିଛନ୍ତି ଦ୍ୱନ୍ଦ୍ୱରେ। କାରଣ ବୁଲା କୁକୁରଙ୍କୁ କେମିତି ହଟାଯିବ, ରାସ୍ତାରେ ବୁଲୁଥିବା କୁକୁରଙ୍କୁ ନେଇ କେଉଁଠି ରଖାଯିବ? ଏକ ଆକଳନ ଅନୁଯାୟୀ ଭୁବନେଶ୍ୱରରେ ଏବେ 55ରୁ 60 ହଜାର ବୁଲା କୁକୁର ଅଛନ୍ତି। ଏତେ ସଂଖ୍ୟକ କୁକୁରଙ୍କୁ କୁଆଡ଼େ ନେଇ ରଖାଯିବ? ମେୟର କହିଛନ୍ତି, ଭୁବନେଶ୍ୱରରେ ମାସକୁ ମାତ୍ର 300ରୁ 500 କୁକୁରଙ୍କ ବନ୍ଧ୍ୟାକରଣ କରାଯାଉଛି। ମଞ୍ଚେଶ୍ୱର ଅଞ୍ଚଳରେ Dog Animal Birth Control Centre ଖୋଲିବାକୁ ଯୋଜନା ହୋଇଛି। ମନ୍ତ୍ରୀଙ୍କ ଟ୍ୱିଟ୍ ପରେ ଜିଲ୍ଲାସ୍ତରରେ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ଜଗତସିଂହପୁର ସିଡିଭିଓ କହିଛନ୍ତି, ସହରରେ ବୁଲା କୁକୁରମାନଙ୍କୁ ବନ୍ଧ୍ୟାକରଣ କରାଯିବା ସହ ଜଳାନ୍ତକ ରୋଗ ନ ବ୍ୟାପିବା ପାଇଁ ଭ୍ୟାକ୍ସିନ୍ ଦିଆଯାଉଛି। ନୟାଗଡ଼ ସିଡିଭିଓ କହିଛନ୍ତି, ସହରରେ ପ୍ରଥମେ ବୁଲା କୁକୁରଙ୍କୁ ଚିହ୍ନଟ କରାଯିବ, ପରେ ଏନ୍ଏସି ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ସହ ମିଶି ବନ୍ଧ୍ୟାକରଣ କରାଯିବ। ସେପଟେ କିନ୍ତୁ ମନ୍ତ୍ରୀଙ୍କ ନିର୍ଦ୍ଦେଶନାମାକୁ ବିରୋଧ କରି କେନ୍ଦ୍ର ପଶୁ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରସ୍ଥ ହୋଇଛନ୍ତି ପଶୁପ୍ରେମୀ ତଥା ରାଜ୍ୟ ପଶୁ କଲ୍ୟାଣ ବୋର୍ଡର ସଦସ୍ୟ ବିଶ୍ୱଜିତ ପ୍ରଧାନ। ସେ କହିଛନ୍ତି, ବୁଲା କୁକୁରମାନେ ପରିବେଶ ସନ୍ତୁଳନରେ ସହାୟକ ହେବା ସହ ଭୂକମ୍ପ ଭଳି ପ୍ରାକୃତିକ ବିପଦ ପୂର୍ବରୁ ସତର୍କ କରାଇଥାନ୍ତି। ତାଛଡ଼ା ବୁଲା କୁକୁରମାନଙ୍କୁ ସେମାନଙ୍କ ବାସସ୍ଥାନରୁ ହଟାଇବା ଆଇନ ବିରୋଧୀ। ଏଥିପାଇଁ କେନ୍ଦ୍ର ସରକାରଙ୍କ ଆଇନ ସହ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ବୁଲା କୁକୁରମାନଙ୍କୁ କେବଳ ଟିକାକରଣ ପାଇଁ ନିଆଯାଇ ପାରିବ, କିନ୍ତୁ ତାପରେ ସେମାନଙ୍କୁ ନିଜ ସ୍ଥାନରେ ଛଡ଼ାଯିବ। ଏକ ମାସ ପୂର୍ବରୁ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ଆରମ୍ଭ ହୋଇଛି ବିରଳ ପ୍ରଜାତିର ଅଲିଭ୍ ରିଡ୍ଲେ କଇଁଛଙ୍କ ଗଣ ଅଣ୍ଡାଦାନ। ଗୁରୁବାର ଗଞ୍ଜାମ ବ୍ଲକ ପୋଡ଼ମପେଟା ଗାଁ ନିକଟସ୍ଥ ସମୁଦ୍ର ବେଳାଭୂମିରେ ସକାଳ ସମୟରେ ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି। 50,000ରୁ ଅଧିକ କଇଁଛ ଅଣ୍ଡାଦାନ କରିଥିଲେ। ଏହାପରେ ବିଳମ୍ବିତ ରାତିରେ 1,34,000ରୁ ଅଧିକ କଇଁଛ ଗଣ ଅଣ୍ଡାଦାନ କରିଥିଲେ, ଯାହାଫଳରେ ଗୋଟିଏ ଦିନରେ ହିଁ 1,84,000 କଇଁଛ ବେଳାଭୂମିକୁ ଆସି ଅଣ୍ଡାଦାନ କରିଛନ୍ତି। ଏଥର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରାୟ 30 ବର୍ଷର ବ୍ୟବଧାନ ପରେ ପ୍ରଥମେ ଦିନରେ ହିଁ ଏତେ ସଂଖ୍ୟାରେ କଇଁଛ ଆସି ଅଣ୍ଡାଦାନ କରିଛନ୍ତି। ବନ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଇଁଛ ଅଣ୍ଡାଦାନ କରିବା ସ୍ଥାନରୁ 50ଟି ଭାଗରେ ବିଭକ୍ତ କରାଯାଇଛି। ବର୍ତ୍ତମାନ 20 ନମ୍ବର ସେଗମେଣ୍ଟରୁ କଇଁଛଙ୍କ ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି। ପ୍ରତି ଭାଗରେ 3 ଜଣ ବନ ବିଭାଗ କର୍ମଚାରୀ କଇଁଛର ସୁରକ୍ଷା ପାଇଁ ନିୟୋଜିତ ଅଛନ୍ତି। ଏହି ଗଣ ଅଣ୍ଡାଦାନ 7ରୁ 8 ଦିନ ଧରି ଲାଗି ରହିବ, ଆଉ ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ। କଇଁଛଙ୍କ ଗଣ ଅଣ୍ଡାଦାନ ଆରମ୍ଭ ହୋଇଥିବା ନେଇ ଜାଣିବା ପରେ ଗୋପାଳପୁର ସ୍ଥିତ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଟ୍ୟାଗିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି।
15 ଜଣିଆ ଟିମ୍ ଋଷିକୁଲ୍ୟା ମୁହାଣରେ ପହଞ୍ଚି କଇଁଛଙ୍କ ଚଳପ୍ରଚଳ ଉପରେ ଧ୍ୟାନ ଦେଉଛନ୍ତି। ଜଣାପଡ଼ିଛି, ଅନେକ ଟ୍ୟାଗିଂ ହୋଇଥିବା କଇଁଛ ଏଥର ମଧ୍ୟ ଆସିଛନ୍ତି। ଗତ 2 ବର୍ଷ ମଧ୍ୟରେ 8500 କଇଁଛଙ୍କୁ ଟ୍ୟାଗିଂ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ 5000ରୁ 7000 ପର୍ଯ୍ୟନ୍ତ କଇଁଛଙ୍କୁ ଟ୍ୟାଗିଂ କରାଯିବା ନେଇ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକ। ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ତାଲା ପକାଇବା ସହ କାନ୍ଦିଲେ ମହିଳା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଜଣେ ମହିଳା ଜାନକୀ ରେଡ୍ଡି ହଠାତ୍ ବ୍ଲକ ପରିସର ମୁଖ୍ୟ କାର୍ଯ୍ୟାଳୟରେ ତାଲା ପକାଇବା ସହ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟାଳୟର କର୍ମଚାରୀ ଯେତେ ବୁଝାଇଲେ ମଧ୍ୟ ମହିଳାଙ୍କ କୌଣସି କଥା ବୁଝିବାକୁ ପ୍ରସ୍ତୁତ ନଥିଲେ। ମହିଳା ଜଣକ ଫାଟକରେ ତାଲା ପକାଇବା ସହ କାନ୍ଦିଥିଲେ। ମହିଳାଙ୍କ କହିବା କଥା, ଡୁରା ଗାଁରେ ନରେଗା ଯୋଜନାରେ ଦିବାନ ପୋଖରୀ ପାଇଁ 2021-22ରେ 10,50,000 ଟଙ୍କା ଅନୁଦାନ ଆସିଥିଲା। ଏଥିପାଇଁ 6,38,074 ଟଙ୍କା ମଞ୍ଜୁରୀ ବାବଦରେ ମିଳିଥିଲେ ମଧ୍ୟ 3,19,000 ଜିନିଷ ବାବଦରେ ପାଇବାର ଥିଲା। ତାଙ୍କର ବିଲ୍ ଦୀର୍ଘ ଦିନ ହେଲା ପ୍ରଦାନ କରାଯାଉନି। ବକେୟା ଅର୍ଥ ପାଇଁ ସେ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇ ଶେଷରେ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଶେଷରେ ବ୍ଲକ ପ୍ରଶାସନ ଗୋଳନ୍ଥରା ଥାନାକୁ ଖବର ଦେଇଥିଲେ। ଶେଷରେ ମହିଳା ଜାନକୀ ରେଡ୍ଡୀଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଝାସୁଝା କରି ଶୀଘ୍ର ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଶାନ୍ତ ପଡ଼ିଥିଲା। ଓଜନ ଗ୍ରୁପ୍ ପକ୍ଷରୁ ଓଡ଼ିଶା ବଜାରରେ ଶୁଭାରମ୍ଭ ହୋଇଛି କ୍ୱିକ୍ ଯନ୍ତ୍ରଣା ଉପଶମକାରୀ ତୈଳ ଓ ମଲମ। ଶରୀରରେ ଯନ୍ତ୍ରଣା, ମୁଣ୍ଡବିନ୍ଧା ଉପଶମ ପାଇଁ ଏହା ଉପଯୋଗୀ ହେବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି କି ପିଠି ଯନ୍ତ୍ରଣା, ଗଣ୍ଠି ଯନ୍ତ୍ରଣା, କାନ୍ଧ ଏବଂ ବେକ ଯନ୍ତ୍ରଣାରେ ଅତ୍ୟନ୍ତ ପ୍ରଭାବଶାଳୀ ଭାବେ କାମ କରେ ଏହି ତୈଳ ଓ ମଲମ। ଏହା ସମସ୍ତ ବୟସ୍କମାନଙ୍କ ପାଇଁ ନିରାପଦ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ। ଭୁବନେଶ୍ୱର ସ୍ଥିତ hi tech medical college mini ଅଡିଟୋରିୟମରେ ଉଦ୍ଘାଟିତ ହୋଇଛି ବିଏସ୍ସି କନ୍ ୱାନ୍ ରେସ୍ ଇଣ୍ଡିଆର ମିଳିତ ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରାକେଶ ବର୍ମା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ନୂଆଦିଲ୍ଲୀ ସ୍ଥିତ ରାମ ମନୋହର ଲୋହିଆ ହସ୍ପିଟାଲ ସର୍ଜରୀ ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ସି.କେ. ଦୁର୍ଗା ଏବଂ ଅଙ୍କୋଲୋଜି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଦିଲୀପ ପରିଡ଼ା ଉପସ୍ଥିତ ଥିଲେ। ଏଥିସହିତ ଦକ୍ଷିଣ କୋରିଆ ଏବଂ ତୁର୍କୀ ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ମେରୁଦଣ୍ଡ ଅସ୍ତ୍ରୋପଚାର ବା ସ୍ପାଇନ୍ ସର୍ଜରୀର ନୂଆ ନୂଆ କାରିଗରୀ ଜ୍ଞାନକୌଶଳ ବାବଦରେ ମିଳିତ ଆଲୋଚନା ହେବ। ଏହି କାର୍ଯ୍ୟକ୍ରମରେ ହାଇଟେକ୍ ମେଡିକାଲ କଲେଜ ସହିତ ସନସାଇନ୍ ଏବଂ ସ୍ପର୍ଶ ହସ୍ପିଟାଲ ମିଳିତ ଭାବେ ସହଯୋଗ କରୁଛନ୍ତି। ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇ ଓଡ଼ିଶା ଫେରିଲେ ଓଡ଼ିଶାର 5 ଜଣ କଳାକାର। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇବା ପରେ ଭୁବନେଶ୍ୱର ଫେରିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ବିଭିନ୍ନ ନାଟ୍ୟ ସଂସ୍ଥାର କର୍ମକର୍ତ୍ତାମାନେ ଭବ୍ୟ ସ୍ୱାଗତ କରିଥିଲେ। ନୂଆଦିଲ୍ଲୀ ବିଜ୍ଞାନ ଭବନର ପ୍ଲେନାରୀ ହଲ୍ରେ ଆୟୋଜିତ ସ୍ୱତନ୍ତ୍ର ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଥିଲେ। ସୁଗମ ସଙ୍ଗୀତ ପାଇଁ କଣ୍ଠଶିଳ୍ପୀ ସୁସ୍ମିତା ଦାସ, ଓଡ଼ିଶୀ ନୃତ୍ୟ ଗୀତ ପାଇଁ ବିଜୟ ଦାସ, ନାଟ୍ୟ ନିର୍ଦ୍ଦେଶକ ପାଇଁ ମନୋଜ ପଟ୍ଟନାୟକ, ସଙ୍ଗୀତରେ ଗଜେନ୍ଦ୍ରନାଥ ଓଝା, ଛଉ ପାଇଁ ତ୍ରିଲୋଚନ ମହାନ୍ତ ସମ୍ମାନିତ ହୋଇଛନ୍ତି। ଏହି ସମ୍ମାନ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବ ବୋଲି ସେମାନେ କହିଛନ୍ତି।